ବିଧାନସଭାରେ ପାରିତ ହେଲା ଓଡ଼ିଶା ସରକାରୀ ଭାଷା ସଂଶୋଧନ ଅଧିନିୟମ ୨୦୧୮। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ପ୍ରୟୋଗ ନ କଲେ ଏଣିକି ଅଧିକାରୀମାନଙ୍କ ଉପରେ ଦଣ୍ଡବିଧାନ ହେବ। ଏହାସହ ରାଜ୍ୟର ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଆଗରେ ଓଡ଼ିଆରେ ନାମଫଳକ ଲେଖିବାକୁ ବାଧ୍ୟ, ନହେଲେ ୨୫,୦୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ।
ଓଡ଼ିଆରେ ନ ଲେଖିଲେ ମିଳିବ ଦଣ୍ଡ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ପ୍ରୟୋଗ ନ କଲେ ଏଣିକି ସରକାରୀ ଅଧିକାରୀ ଏବଂ ବିଭାଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଆ ସରକାରୀ ଭାଷା ଆଇନ ୧୯୫୪ ଲାଗୁ ହୋଇଥିଲା। ୧୯୮୫ରେ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବା ପାଇଁ ନିୟମ ବି କରାଯାଇଥିଲା। କିନ୍ତୁ ଏଥିରେ ଦଣ୍ଡବିଧାନର କୌଣସି ବ୍ୟବସ୍ଥା ନଥିବାରୁ ଅଧିକାରୀମାନେ ଏହାକୁ ପାଳନ କରୁନଥିଲେ। ଆଇନ ଅମାନ୍ୟ କଲେ ଦଣ୍ଡବିଧାନର ବ୍ୟବସ୍ଥା କରିବା ପାଇଁ ଦାବି ହେଉଥିଲା। ଭାଷା ଆନ୍ଦୋଳନ ତୀବ୍ର ହେବା ପରେ ଗତ ମାର୍ଚ୍ଚ ୧୪ ତାରିଖରେ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଓଡ଼ିଆ ଭାଷା ପାଇଁ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ପୁରୀରେ ବସିଥିଲା ବୈଠକ। ଏବେ ଏହା ଉପରେ ରାଜ୍ୟ ବିଧାନସଭାରେ ମୋହର ବାଜିଛି। ଆସିଛି ଓଡ଼ିଶା ସରକାରୀ ଭାଷା ସଂଶୋଧନ ଅଧିନିୟମ ୨୦୧୮। ନୂଆ ଆଇନ ଅନୁଯାୟୀ ଯେଉଁ ଅଧିକାରୀ ବା ବିଭାଗ ନିୟମ ମାନିବେନି, ସେମାନଙ୍କ ପାଇଁ ଦଣ୍ଡବିଧାନ କରାଯିବ। ତେବେ ଦଣ୍ଡର ପରିମାଣ ସମ୍ପର୍କରେ ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ସେହିଭଳି ଯେଉଁ କର୍ମଚାରୀ ବା ଅଧିକାରୀମାନେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ସଠିକ୍ ପ୍ରୟୋଗ କରିବେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ନୂଆ ଆଇନ ଅନୁଯାୟୀ ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନରେ ଓଡ଼ିଆରେ ସ୍ପଷ୍ଟ ଭାବେ ନାମଫଳକ ଲେଖିବାକୁ ବାଧ୍ୟ। ଏନେଇ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ ୧୯୫୬ରେ ସଂଶୋଧନ ଅଣାଯାଇଛି। ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଏଥିରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଏକ ମାସ ମଧ୍ୟରେ ନିୟମ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ, ନଚେତ୍ ୧,୦୦୦ରୁ ୨୫,୦୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। Bureau report, News 7।